ସତର୍କ କରାଇଛି। 30 ଜିଲ୍ଲାକୁ ଝଡ଼ ତୋଫାନ ଆଶଙ୍କା ରହିଥିବା ମଧ୍ୟ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ଏହି ସମୟରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ପ୍ରାକ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜୁଥିବା ବେଳେ ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ କାଲି ସକାଳ ଯାଏଁ ଏଭଳି ବର୍ଷା ଲାଗି ରହିବ। 30 ଜିଲ୍ଲାକୁ ଝଡ଼ ତୋଫାନ ଆଶଙ୍କା ରହିଥିବା ମଧ୍ୟ ଆଶଙ୍କା କରାଯାଇଛି।
ଏରିଆ ଗୋଟେ ଫର୍ମ ହବାର ସମ୍ଭାବନା ରହିଛି West Central adjoining North Bay of ବେଙ୍ଗଲରେ। 27 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। କିନ୍ତୁ ଲୋକମାନଙ୍କୁ ପ୍ୟାନିକ ହବାର ନାହିଁ। କିଛି ସାଇକ୍ଲୋନ ଏବେ ବନିବାର ସମ୍ଭାବନା ନାହିଁ। ଯୋଉଟାକି ସୋସିଆଲ ମିଡିଆରେ ବୁଲୁଛି, ସେଇଟା ଆମର ରଙ୍ଗ ଇନଫର୍ମେସନ ରହିଛି, ଯୋଉଟାକି IMD ଦେଇନାହିଁ। IMD ତରଫରୁ ସାଇକ୍ଲୋନ ଫର୍ମେସନ ହବାର କିଛି, ସାଇକ୍ଲୋନ ବନିବାର କିଛି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ବର୍ଷା, ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ଆଉ ହାଇଏଷ୍ଟ ରେନଫଲ ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ଲିମାଟାପୁରରେ 80.2 millimetre, ମାନେ 8 ସେଣ୍ଟିମିଟର ପାଖାପାଖି ରେକର୍ଡ କରାଯାଇଛି। ଆଉ ତିନୋଟି ଜାଗାରେ ହେଭି ରେନଫଲ ରେକର୍ଡ କରାଯାଇଛି ଆଉ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଭବାନୀପାଟଣାଠାରେ 30 ଡିଗ୍ରୀ ସେଲସିୟସ।